ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଦିଲ୍ଲୀପ, ପତ୍ନୀ ସୁଦକ୍ଷିଣା। ଉଭୟ ଅନେକ ଦିନ ଧରିକି ରାଜ୍ୟ ଶାସନ କଲେ, ପ୍ରଜାମାନଙ୍କୁ ଅତି ସନ୍ତାନବତ ପାଳନ କଲେ। ରାଜ୍ୟରେ କୌଣସି ପ୍ରକାର ଅସୁବିଧା ନଥିଲା, ସମସ୍ତ ପ୍ରକାର ସମ୍ପନ୍ନତା ରହିଥିଲା। କିନ୍ତୁ ଗୋଟିଏ ମାତ୍ର ଦୁଃଖ ଥିଲା ତାଙ୍କର ଯେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ବର୍ତ୍ତମାନ ଏ ରାଜବଂଶ, ଏ ସୂର୍ଯ୍ୟବଂଶ କେମିତି ଆଗକୁ ବଢ଼ିବ, ସନ୍ତାନଟିଏ ନହେଲେ ସୂର୍ଯ୍ୟବଂଶର ଦାୟାଦ ଗୋଟିଏ ନ ଆସିଲେ ଏ ବଂଶ ପରମ୍ପରା ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଗୁରୁ ବଶିଷ୍ଠଙ୍କ ପାଖରେ ଯାଇ ପହଞ୍ଚିଲେ ରାଜା ଦିଲ୍ଲୀପ। ବଶିଷ୍ଠ ଦିଲ୍ଲୀପ ଓ ସୁଦକ୍ଷିଣାଙ୍କୁ ବସେଇ ଯେତେବେଳେ ଧ୍ୟାନରେ ଦେଖୁଛନ୍ତି ଯେ ତାଙ୍କର ସନ୍ତାନ କାହିଁକି ହେଲା ନାହିଁ ଏବଂ ସନ୍ତାନ ପ୍ରାପ୍ତିର ଉପାୟ କ'ଣ ଅଛି, ଏ କଥା ଯେତେବେଳେ ଧ୍ୟାନରେ ବସିକି ବଶିଷ୍ଠ ମହାରାଜ ଦେଖୁଛନ୍ତି, ଦେଖିଲେ ଯେ କୌଣସି ଏକ ସମୟରେ ରାଜା ଦିଲ୍ଲୀପ ରାଜ୍ୟ ଜୟ କରିକି ଆସିବା ସମୟରେ କାମଧେନୁ ସୁରଭି ରାସ୍ତାରେ ଥିଲେ। ତାଙ୍କୁ କୌଣସି ପ୍ରକାର ସମ୍ମାନ ନ ଜଣେଇ, ତାଙ୍କୁ କିଛି ସେବା ନ କରି ଦିଲ୍ଲୀପ ରାଜ୍ୟ ଜୟ କରିବାର ଯେଉଁ ଗର୍ବରେ ଅହଙ୍କାରରେ ମତ୍ତ ହେଇ ଯେତେବେଳେ ଆସିଛନ୍ତି, ସେ କାମଧେନୁ ସୁରଭିଙ୍କୁ ଉପେକ୍ଷା କରିଛନ୍ତି। ସେଥିପାଇଁ ସୁରଭିଙ୍କ ଅଭିଶାପରେ ତାଙ୍କର ସନ୍ତାନ ସନ୍ତତି ହେଉନାହିଁ। ବଶିଷ୍ଠ ରାଜା ଦିଲ୍ଲୀପଙ୍କୁ କହିଲେ, ହେ ଦିଲ୍ଲୀପ, ଏଇ କାରଣରୁ ତୁମେ ସନ୍ତାନହୀନ ହେଇଛ, ତୁମକୁ ସୁରଭିଙ୍କର ଅଭିଶାପ ରହିଛି। ତେଣୁ ତୁମେ ଗୋଟେ କାମ କର, ମୋରି ଆଶ୍ରମରେ କାମଧେନୁ ସୁରଭିଙ୍କର ଝିଅ ନନ୍ଦିନୀ ଅଛନ୍ତି, ତୁମେ ତାଙ୍କର ସେବା କର। ତାଙ୍କରି ସେବା ଫଳରେ, ତାଙ୍କରି ଆଶୀର୍ବାଦ ଫଳରେ ତୁମେ ସନ୍ତାନ ପ୍ରାପ୍ତି ହେବ। ତ ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀ ଦିଲ୍ଲୀପ ଓ ସୁଦକ୍ଷିଣା ବଶିଷ୍ଠଙ୍କ ଆଶ୍ରମରେ ରହିଲେ, ନନ୍ଦିନୀଙ୍କର ସେବା କଲେ। ନନ୍ଦିନୀଙ୍କୁ ଜଙ୍ଗଲକୁ ନେଇଯାଆନ୍ତି ଚରେଇବା ପାଇଁ। ନନ୍ଦିନୀ କିଛି ଖାଇଲେ ସେ ଖାଆନ୍ତି। ନନ୍ଦିନୀ ଯେତେବେଳେ ଜଳପାନ କରନ୍ତି ସେ ପିଅନ୍ତି, ସିଏ ବି କିଛି ଜଳପାନ କରନ୍ତି। ଯେତେବେଳେ ନନ୍ଦିନୀ ଆସି ଆଶ୍ରମରେ ବିଶ୍ରାମ କରନ୍ତି, ତାପରେ ଯାଇ ସ୍ୱାମୀ ସ୍ତ୍ରୀ ଉଭୟ ବିଶ୍ରାମ କରନ୍ତି। ନନ୍ଦିନୀଙ୍କର ସମସ୍ତ ପ୍ରକାର ସେବା ଉଭୟ ସ୍ୱାମୀ ସ୍ତ୍ରୀ ଅତି ନିଷ୍ଠାର ସହିତ କରିବା ଆରମ୍ଭ କଲେ। ଏଇଭଳି ଭାବରେ ନନ୍ଦିନୀଙ୍କର ସେବାରେ ଉଭୟ ସ୍ୱାମୀ ସ୍ତ୍ରୀ ନିୟୋଜିତ ହେଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଯେଉଁଦିନ 21 ଦିନ, ସେଦିନ ନନ୍ଦିନୀକୁ ନେଇ ରାଜା ଦିଲ୍ଲୀପ ଯାଇଛନ୍ତି ଜଙ୍ଗଲ ଭିତରକୁ। ନନ୍ଦିନୀ ତାଙ୍କର କଅଁଳିଆ ଘାସପତ୍ର ଖାଉଛନ୍ତି। ଧୀରେ ଧୀରେ ଦେଖାଗଲା ଯେ ସେ ଗୋଟେ ଗୁମ୍ଫା ଭିତରେ ନନ୍ଦିନୀ ପ୍ରବେଶ କରୁଛନ୍ତି। ରାଜା ଦିଲ୍ଲୀପ ଚିନ୍ତା କଲେ ଯେ ନନ୍ଦିନୀ ଏଭଳି ଏକ ଦିବ୍ୟ ଗୋମାତା, ଯାହାଙ୍କର କୌଣସି ପଶୁ, ବନ୍ୟ ପଶୁ କିଛି କ୍ଷତି କରିପାରିବେ ନାହିଁ, ତାଙ୍କୁ କୌଣସି ବାଘ କିମ୍ବା ସିଂହ ଆକ୍ରମଣର ଭୟ ନାହିଁ। ତେଣୁ ରାଜା ଦିଲ୍ଲୀପ ବାହାରେ ଠିଆ ହୋଇଛନ୍ତି, କିନ୍ତୁ ନନ୍ଦିନୀ ଗୁମ୍ଫା ଭିତରେ ପ୍ରବେଶ କଲେ। ତାଙ୍କ ପଛେ ପଛେ ଆଉ ବୋଧହୁଏ କିଛି ବିଶ୍ରାମ କରିବା ପାଇଁ, ଛାଇରେ କିଛି ସମୟ ରହିବା ପାଇଁ ବୋଧେ ମାତା ନନ୍ଦିନୀ ଯାଉଛନ୍ତି। ସେଥିପାଇଁ ଦିଲ୍ଲୀପ ଆଉ ତାଙ୍କ ପଛରେ ଗଲେ ନାହିଁ। କିଛି ସମୟ ପରେ ସେ ଗୁମ୍ଫା ଭିତରୁ ନନ୍ଦିନୀଙ୍କର ଚିତ୍କାର ଶୁଣାଗଲା। ଦିଲ୍ଲୀପ ଦୌଡ଼ି ଯାଇ ଦେଖନ୍ତି ତ ନନ୍ଦିନୀଙ୍କ ଉପରେ ଏକ ବିରାଟ ବଡ଼ ସିଂହ ମାଡ଼ି ବସିଛି। ନନ୍ଦିନୀ ତଳେ ପଡ଼ିଛନ୍ତି, ତାଙ୍କ ମୁଣ୍ଡ ଉପରେ ଏବଂ ତାଙ୍କ ଉପରେ ଗୋଡ଼ ଦେଇ ଗୋଟେ ସିଂହ ଠିଆ ହେଇଛି। ଅତି ବିକଟାଳ ଭାବରେ ସେ ଗର୍ଜନ କରୁଛି ଆଉ ଅତି ଭୟଙ୍କର ସିଂହ ଦେଖାଯାଉଛି। ଯେତେବେଳେ ସେ ନନ୍ଦିନୀକୁ ରକ୍ଷା କରିବା ପାଇଁ ରାଜା ଦିଲ୍ଲୀପ ଧନୁ ବାହାର କରିଛନ୍ତି ଏବଂ ତୃଣୀରରୁ ଯେତେବେଳେ ତୀରଟାକୁ କାଢ଼ିବାକୁ ଯାଉଛନ୍ତି, ସେତେବେଳେ ତୃଣୀରରେ ତାଙ୍କର ହାତ ଲାଖିକି ରହିଗଲା, ଆଉ ହାତ ସେଠୁ ବାହାରିଲା ନାହିଁ। ସେ ତୀର ସନ୍ଧାନ କରିପାରୁନାହାନ୍ତି। ଏହି ସମୟରେ ସିଂହ କହିଲା, ରାଜା ଦିଲ୍ଲୀପ, ତମେ କୌଣସି ମତେ ବର୍ତ୍ତମାନ ନନ୍ଦିନୀକୁ ରକ୍ଷା କରିପାରିବ ନାହିଁ। ରାଜା ଦିଲୀପ କିଂକର୍ତ୍ତବ୍ୟ ବିମୂଢ଼ ହେଇ ଠିଆ ହେଇଛନ୍ତି, ହାତ ତୃଣୀରରୁ ବାହାରୁ ନାହିଁ, ସେଠି ଲାଖିକି ରହିଯାଇଛି। ନନ୍ଦିନୀଙ୍କୁ ରକ୍ଷା କରିବେ କେମିତି? ହାତ ଯୋଡ଼ି ଅନୁନୟ ବିନୟ ହେଇ ଯେତେବେଳେ ରାଜା ଦିଲୀପ ସିଂହକୁ ଅନୁରୋଧ କଲେ ନନ୍ଦିନୀକୁ ଛାଡ଼ିଦେବା ପାଇଁ, ସିଂହ କହିଲେ, ଦେଖ, ମୁଁ ଅନେକ ଦିନ ହେଲା କିଛି ଖାଇନାହିଁ, ମୁଁ ଏ ଜଙ୍ଗଲ ଭିତରେ ଖାଦ୍ୟ ଖୋଜି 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 ବୁଲୁଥିଲି, କୌଣସି ପଶୁ ପାଇଲି ନାହିଁ, ଯାହା ହଉ ଗୋଟିଏ ସୁନ୍ଦର ଗାଈ ପାଇଛି, ମୁଁ ତାକୁ ନିଶ୍ଚିତ ଭାବରେ ଆଜି ଭକ୍ଷଣ କରିବି। ଦିଲୀପ କହୁଛନ୍ତି, ପ୍ରଭୁ, ସିଏ ହେଉଛି ମୋ ଗୁରୁଙ୍କର ଗାଈ, ମୁଁ ତାଙ୍କୁ ସଠିକ୍ ଭାବରେ ତାଙ୍କୁ ନିରାପଦରେ ଆଶ୍ରମରେ ନ ପହଞ୍ଚାଇଲେ ମୋତେ ଗୁରୁଙ୍କର ଅଭିଶାପ ମିଳିବ, ଗୁରୁ ମୋତେ ଦଣ୍ଡିତ କରିବେ, ତେଣୁ ଆପଣ ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ। କୌଣସି ମତେ ସିଂହ ରାଜି ହେଲେ ନାହିଁ ନନ୍ଦିନୀକୁ ଛାଡ଼ିବା ପାଇଁ। ଯେତେ ପ୍ରକାରର ଅନୁନୟ ବିନୟ ହେଲେ ମଧ୍ୟ ସିଂହ କହିଲେ ଯେ ମୋତେ ଭୋକ ହେଉଛି, ମୁଁ ଖାଦ୍ୟ ସଂଗ୍ରହ କରିବାକୁ ଆସିଛି, ମୁଁ ମୋ ଖାଦ୍ୟକୁ କେମିତି ଛାଡ଼ି ଦେଇପାରିବି? ଶେଷରେ ଦିଲୀପ କହିଲେ, ହେ ସିଂହ, ନନ୍ଦିନୀଙ୍କ ବଦଳରେ ଆପଣ ମୋତେ ଖାଇଦିଅନ୍ତୁ, ମୋତେ ଖାଇଦିଅନ୍ତୁ, ମୁଁ ପଛେ ମରିଯାଏ, ମୁଁ ପଛେ ଆପଣଙ୍କର ଖାଦ୍ୟ ହେଇଯାଏ, କିନ୍ତୁ ନନ୍ଦିନୀଙ୍କୁ ମୁଁ ଏମିତି ଛାଡ଼ିପାରିବି ନାହିଁ। ଯେହେତୁ ତାଙ୍କର ଦାୟିତ୍ୱ ମୁଁ ନେଇଛି, ତାଙ୍କୁ ମୁଁ ଆଣିଛି ଆଶ୍ରମରୁ ଜଙ୍ଗଲ ଭିତରକୁ ଚରେଇବା ପାଇଁ, ତେଣୁ ଆପଣ ମୋତେ ପଛେ ଖାଇଦିଅନ୍ତୁ, କିନ୍ତୁ ମାତାଙ୍କୁ ଛାଡ଼ି ଦିଅନ୍ତୁ। ଏହି ସମୟରେ ସିଂହ ରାଜି ହେଇଯାଇଛନ୍ତି ତାଙ୍କର ଏଇ ପ୍ରସ୍ତାବରେ ଯେ ହଉ ଠିକ୍ ଅଛି, ମୁଁ ତୁମକୁ ଖାଇବି, କିନ୍ତୁ ନନ୍ଦିନୀଙ୍କୁ ଛାଡ଼ିଦେବି। ବର୍ତ୍ତମାନ ରାଜା ଆଣ୍ଠୁ ମାଡ଼ି ବସିଯାଇଛନ୍ତି, ମୁଣ୍ଡ ତଳକୁ ନୁଆଇଁ ହାତ ଯୋଡ଼ି ସିଂହ ଆଗରେ ଯେ ମୋତେ ଆପଣ ଆସିକି ଖାଆନ୍ତୁ। ଯେତେବେଳେ ମୁଣ୍ଡ ନୁଆଇଁ ବସିଛନ୍ତି, ସେତେବେଳେ ଆକାଶରୁ ପୁଷ୍ପବୃଷ୍ଟି ହେଇଛି। ଯେତେବେଳେ ଉପରେ ଫୁଲ ପଡ଼ିଛି, ଚାହାନ୍ତି ତ ରାଜା ଦିଲୀପ, ସେଠି କୌଣସି ସିଂହ ନାହିଁ, କେବଳ ମାତା ନନ୍ଦିନୀ ଠିଆ ହେଇଛନ୍ତି। ନନ୍ଦିନୀ ହସି କହିଲେ, ହେ ରାଜା, ମୁଁ ତୁମକୁ ପରୀକ୍ଷା କରିବା ପାଇଁ ନିଜେ ଏ ପ୍ରକାରର ମାୟା ଭିଆଣ କରିଥିଲି, ତୁମେ ପରୀକ୍ଷାରେ କୃତକାର୍ଯ୍ୟ ହେଇଛ। ତୁମେ ଯେଉଁଥିପାଇଁ ମୋର ସେବା କରୁଥିଲ, ତୁମେ ଯେଉଁଥିପାଇଁ ମୋତେ ଏତେ ଦିନ ଧରି ମୋର ଅତି ନିଷ୍ଠାର ସହିତ, ଅତି ଭକ୍ତିର ସହିତ ଯେଉଁ କାର୍ଯ୍ୟ ସିଦ୍ଧି କରିବା ପାଇଁ ତୁମେ ତପସ୍ୟା କରୁଥିଲ, ସେ ତପସ୍ୟା ତୁମର ସଫଳ ହେଇଛି। ତୁମେ ଯାହା ଭାବିଥିଲ ନିଶ୍ଚିତ ଭାବରେ ତୁମ ବାଞ୍ଛିତ ଫଳ ତୁମକୁ ପ୍ରାପ୍ତ ହେବ। ନନ୍ଦିନୀଙ୍କୁ ଧରି ରାଜା ଦିଲୀପ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ପ୍ରତ୍ୟେକ କଥା ଗୁରୁଙ୍କୁ କହିଛନ୍ତି। ଗୁରୁ ତାଙ୍କୁ ଆଶୀର୍ବାଦ କରିଛନ୍ତି ଯେ ତୁମେ ନିଶ୍ଚିତ ଭାବରେ ଏକ ଉତ୍ତମ ସନ୍ତାନ ପ୍ରାପ୍ତ ହେବ। ଏବଂ ପରବର୍ତ୍ତୀ ସମୟରେ ଦିଲୀପ ଗୋଟିଏ ସନ୍ତାନ ପ୍ରାପ୍ତି ହେଇଛନ୍ତି, ଆଉ ଯାହାଙ୍କର ନାମାନୁସାରେ ସେ ସମଗ୍ର ବଂଶର ନାମ, ସେ ସୂର୍ଯ୍ୟବଂଶର ନାମ ବଦଳି ଯାଇଛି। ସେ ପୁଅଟି ପୁତ୍ର ହେଉଛନ୍ତି ରଘୁ, ଆଉ ପରବର୍ତ୍ତୀ ସମୟରେ ସେଇ ବଂଶକୁ ରଘୁବଂଶ ବୋଲି କୁହାହେଇଛି। ଏତେ ଧାର୍ମିକ, ଏତେ ନିଷ୍ଠାପର, ଏତେ ପ୍ରଜାବତ୍ସଳ, ଏତେ ସମ୍ପନ୍ନ ସେ ରଘୁବଂଶ ଯେ ପରବର୍ତ୍ତୀ ସମୟରେ ଭଗବାନ ରାମ ସେଇ ବଂଶରେ ଅବତାର ଗ୍ରହଣ କରିଛନ୍ତି। ଏ କଥାକୁ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ଯେକୌଣସି କାର୍ଯ୍ୟକୁ ନିଷ୍ଠାର ସହିତ କରୁ, ଗୋ ସେବା ଦ୍ୱାରା ଗାଈଙ୍କୁ ଉତ୍ତମ ଭାବରେ ସେବା କରିବା ଦ୍ୱାରା କେବଳ ଯେ ଆମେ ଆମର ଅଭୀଷ୍ଟ ଫଳ ପ୍ରାପ୍ତି ହେବା ତା ନୁହେଁ, ଆମର ପରବର୍ତ୍ତୀ ପିଢ଼ି, ଆମର ଯେତେ ଅଛନ୍ତି ବଂଶଜ ଆସି ଆଗକୁ ଆସିବେ, ସେମାନଙ୍କର ମଧ୍ୟ ମଙ୍ଗଳ ହେଇଯିବ, ସେମାନଙ୍କର ମଧ୍ୟ ସମ୍ପନ୍ନତା ଆସିବ, ସେମାନଙ୍କର ମଧ୍ୟ ଏ ସଂସାର ଭିତରେ ଗୋଟେ ନାମ ସୁନାମ ହେବ, ସେମାନେ ମଧ୍ୟ ଏ ସଂସାରକୁ ଦିଗ୍ଦର୍ଶନ ଦେବାର ଏକ ବଂଶ ଆମେ ତିଆରି କରିଦେବା। କେବଳ ଯେ ଗୋଟିଏ ପିଢ଼ି ନୁହେଁ, ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ଗୋସେବାର ମାହାତ୍ମ୍ୟ, ଗୋସେବାର ଏତେ ମାହାତ୍ମ୍ୟ ରହିଛି, ଯାହାଫଳରେ ନିଶ୍ଚିତ ଭାବରେ ଆମେ ଆମ ବଂଶକୁ, ଆମେ ଆମର ନିଜକୁ ତ ସମ୍ପନ୍ନ କରିପାରିବା, ଆଉ ବଂଶ ମଧ୍ୟ ସେଇଭଳି ଭାବରେ ସୁନାମ ପ୍ରାପ୍ତ ହେବ। ଯେଉଁ କଥା ଆମକୁ ରାଜା ଦିଲୀପ ଶିଖେଇଛନ୍ତି ଯେ ଗୋ ସେବା କରି ଯେଉଁ ରଘୁଙ୍କୁ ସେ ପ୍ରାପ୍ତ ହେଇଥିଲେ, ସେଇ ରଘୁଙ୍କ ନାମାନୁସାରେ ସେ ବଂଶର ନାମ ରଘୁବଂଶ ବୋଲି ହେଲା। ଅକ୍ଷୟ କୀର୍ତ୍ତି ସମସ୍ତ ପରବର୍ତ୍ତୀ ପିଢ଼ିମାନେ ଅକ୍ଷୟ କୀର୍ତ୍ତି ରଖିଯାଇଛନ୍ତି ଏ ସଂସାର ଭିତରେ, ଯେଉଁଠିକି ଭଗବାନ ମଧ୍ୟ ସେଇ ବଂଶରେ ଅବତାର ନେବାର ଆମେ ଦେଖୁଛେ। ତେଣୁ କେତେ ନିଷ୍ଠାପର ଥିଲେ ସେଇ ପରିବାର, କେତେ ନିଷ୍ଠାପର ଥିଲା ସେ ବଂଶ, ଯେଉଁ ବଂଶରେ କି ଭଗବାନ ଜନ୍ମ ହେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଆମେ ଗୋ ସେବା କରିବା, ଗୋମାତାଙ୍କର ସେବା କରିବା ଦ୍ୱାରା ନିଶ୍ଚିତ ଭାବରେ ଆମର ଅଭୀଷ୍ଟ ଫଳ ଆମେ ପ୍ରାପ୍ତ ହେବା। କାହିଁକି ନା ଗାଈ ଭିତରେ 33 କୋଟି ଦେବତା ବାସ କରନ୍ତି ବୋଲି ଆମେ ଜାଣିଛେ। ଗୋମାତାଙ୍କର ଉପସ୍ଥିତି ହିଁ ସେ ପରିବେଶକୁ, ସେ ଅଞ୍ଚଳକୁ ପବିତ୍ର କରିଦିଏ। ତେଣୁ ପ୍ରତ୍ୟେକ ସମୟରେ ଆମେ ଗୋମାତାଙ୍କର ସେବା କରିବା, ଗୋମାତାଙ୍କର ଆଶୀର୍ବାଦ ଲାଭ କରିବା, ତାହେଲେ ଯାଇ ଆମକୁ ଏକ ଭଲ ଜୀବନ, ଏକ ସମ୍ପନ୍ନ ଜୀବନ ଏବଂ ଏକ ସୁନ୍ଦର ଭବିଷ୍ୟତ ମିଳିପାରିବ। ହରି ଓମ୍ ତତ୍ସତ୍।